ନୀଳଗିରିରେ ଅଭାବନୀୟ ଘଟଣା ଘଟିଛି। ସବୁ ସୀମା ଟପି ଯାଇଛି ନୀଳଗିରି ପୋଲିସ। କନକ ନ୍ୟୁଜ୍ ଓ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଆକ୍ରମଣ କରି ଗୋଡ଼ରେ ବେଡ଼ି ପକାଇ ଦେଇଛି ପୋଲିସ। ଏହି ହେଉଛି ବାଲେଶ୍ୱର ହସ୍ପିଟାଲର ସାମ୍ବାଦିକ ଲୋକନାଥ ଦଳାଇଙ୍କର ଦୃଶ୍ୟ। ଆପଣ କଳ୍ପନା କରିପାରିବେ ନାହିଁ ପୋଲିସ ଏହି ସୀମା ଯା ଯେମିତି କେମିତି। ଏବଂ ଘଟଣା ଥିଲା ଏଭଳି, 3 ଦିନ ଆଗରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳାଇ ଓ ନୀଳଗିରି ଥାନାର ଜଣେ ହୋମଗାର୍ଡ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ମାମଲା ଥଣ୍ଡା ପଡ଼ିଯାଇଥିଲା। କିନ୍ତୁ ହଠାତ୍ ଗତକାଲି ନୀଳଗିରି ପୋଲିସ ଆସି ତାଙ୍କୁ ଗିରଫ କରି ଉଠାଇ ନେଇଯାଇଥିଲା। ଏହାପରେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ତାଙ୍କୁ ଏକ ଧକ୍କା ମାରିଥିଲେ। ଏଥିରେ ସାମ୍ବାଦିକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ପୋଲିସ ସାହସ କଲା କିପରି? ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟକୁ ନେଇ ଦିନ ତମାମ ସାମ୍ବାଦିକଙ୍କ ମହଲ କଥା କୁହାଯାଉ, ବୁଦ୍ଧିଜୀବୀ କଥା କୁହାଯାଉ ବା ପୂର୍ବତନ ପୋଲିସ ମହଲ କଥା କୁହାଯାଉ, ସମସ୍ତେ ଘଟଣାକୁ ନେଇ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପୋଲିସର ଏଭଳି ଆଚରଣକୁ ନେଇ ମଧ୍ୟ ସେମାନେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଏବଂ ଜଣେ ସାମ୍ବାଦିକଙ୍କ ସହିତ ପ୍ରଥମେ ପୋଲିସ ଅଧିକାରୀଙ୍କର ବଚସା ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାହିଁଥିଲେ ପୋଲିସଙ୍କ ସହିତ ଆଲୋଚନା ହୋଇପାରିଥାନ୍ତା। ଯଦି ସାମ୍ବାଦିକ ଅନ୍ୟାୟ କରିଥିବେ, ତାହେଲେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଇ ପାରିଥାନ୍ତା। କିନ୍ତୁ ପ୍ରଥମେ ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସ ମିସବିହେଭ୍ କଲେ ସାମ୍ବାଦିକଙ୍କୁ, ତାପରେ ତାଙ୍କୁ ଗଳା ଧକ୍କା ମାରିଲେ, ତାପରେ ତାଙ୍କୁ ହସ୍ପିଟାଲ ନେଲେ। ଆଉ ସିଧାସଳଖ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଡ଼ରେ କିଭଳି ଭାବରେ ବେଡ଼ି ପକାଯାଇଛି, ତାଙ୍କୁ ବାନ୍ଧି ରଖାଯାଇଛି। ତା ସହିତ ଜଣେ ଥାନା ଅଧିକାରୀଙ୍କୁ ଡ୍ୟୁଟି କରିବା ପାଇଁ କୁହାଯାଇଛି। ବନ୍ଧୁକଧାରୀ ସୁରକ୍ଷା ଅଧିକାରୀ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କୁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭାବେ ତାଙ୍କୁ ଟ୍ରିଟ୍ କରିଛି ପୋଲିସ। ଏ ଘଟଣାକୁ ନେଇ ସମସ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଉଛି। ଅନ୍ୟପଟେ ମଧ୍ୟ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ କହିସାରିଛନ୍ତି, ଏ ଘଟଣାକୁ ନେଇ ମଧ୍ୟ ପୋଲିସ ଗମ୍ଭୀରତାର ସହିତ ଗ୍ରହଣ କରୁଛି। କିନ୍ତୁ ଲଗାତାର ଭାବେ ପୋଲିସ ଏସ୍ପି ଯିଏ ଅଛନ୍ତି ବାଲେଶ୍ୱର, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, ଏସ୍ଡିପିଓ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, କିନ୍ତୁ ସେମାନେ ମଧ୍ୟ ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଆଇନ ଅନୁଯାୟୀ ଏ ନିର୍ଦ୍ଦିଷ୍ଟ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। କିଏ ତାଙ୍କୁ ଏ ଅଧିକାର ଦେଲା ସାମ୍ବାଦିକଙ୍କୁ ଏଭଳି ବ୍ୟବହାର, ଏଭଳି ଆଚରଣ କରିବା ପାଇଁ? ସନ୍ଦୀପ ସାହୁ ଆମ ସହିତ ସାମିଲ ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସ ଯେଉଁଭଳି ଭାବରେ ସାମ୍ବାଦିକଙ୍କ ଉପରେ ଏଭଳି ଆଚରଣ କରିଛନ୍ତି, ହସ୍ପିଟାଲରେ ତାଙ୍କ ଗୋଡ଼ରେ ବେଡ଼ି ପକାଇଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଏକ ଅତ୍ୟନ୍ତ ନିନ୍ଦନୀୟ, ଜଘନ୍ୟ କାଣ୍ଡ ବୋଲି ମୁଁ କହିବି ଏବଂ ବର୍ବର କାଣ୍ଡ ବୋଲି କହିବି। କାହିଁକିନା ଏଇ କୌଣସି ଗୋଟେ ଗଣତାନ୍ତ୍ରିକ ଦେଶରେ ପୁଲିସର ଏଇଭଳି ବ୍ୟବହାର, ସେ ପୁଣି ଜଣେ ସାମ୍ବାଦିକ, ସାମ୍ବାଦିକ ଛାଡ଼ନ୍ତୁ, ଜଣେ ସାଧାରଣ ଲୋକ ବି ଯଦି ସିଏ ହେଇଥାନ୍ତେ, ତାହେଲେ ବି ସାମାନ୍ୟ ବଚସା ଯଦି କୌଣସି କାରଣରୁ ହେଲା ତାଙ୍କର ହୋମଗାର୍ଡ ସହିତ, ସେଥିପାଇଁ ଆଇନର ବ୍ୟବସ୍ଥା ଅଛି, ସେଥିରେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା କଥା ନିଆଯାଇ ପାରିଥାନ୍ତା। କିନ୍ତୁ ତାଙ୍କୁ ଗୋଟେ ଅତି ଜଘନ୍ୟ ଅପରାଧୀ ମାନଙ୍କୁ ମଧ୍ୟ, ମୋର ମନେ ପଡୁଛି କିଛି ମାସ ତଳେ ଯେତେବେଳେ ହାଇଦର ଯିଏକି କନଭିକ୍ଟ, ମର୍ଡର କେସରେ କନଭିକ୍ଟ, ସିଏ ମଧ୍ୟ କଟକ ହସ୍ପିଟାଲରେ ଥିଲେ, ମତେ କାହିଁ ମନେ ପଡୁନି ତାଙ୍କୁ ବି ଏମିତି ବେଡି ପକେଇକିରି ହସ୍ପିଟାଲ ଭିତରେ ରଖା ହେଇଥିଲା। ଜଣେ ଚିକିତ୍ସା ପାଇଁ ଆସିଛି ହସ୍ପିଟାଲକୁ, ତାଙ୍କୁ ବେଡି ପକେଇକିରି ରଖିବେ ଆପଣ? ସେ ସାମ୍ବାଦିକ ନ ହୁଅନ୍ତୁ, ଜଣେ ସାଧାରଣ ଲୋକ ବି ହୁଅନ୍ତୁ, ଏଇଟା ମାନବାଧିକାରର ଗୋଟେ ଅତି ଗୁରୁତର ହନନ ଏବଂ ସେଥିପାଇଁ ଯିଏ ଦାୟୀ ପୁଲିସ ଅଫିସର, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇନି? ଅନ୍ତତଃ ତଦନ୍ତ ପ୍ରକ୍ରିୟା କାହିଁ ଆରମ୍ଭ ହେଇନି? ମତେ ଆଶ୍ଚର୍ଯ୍ୟ ଲାଗୁଛି କାଲିଠୁ ଏ ଘଟଣା ଘଟିଲାଣି ଏବଂ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଲଗାତାର ଭାବେ ଆମେ ଜିଲ୍ଲା ପୋଲିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛୁ। ବାଲେଶ୍ୱର ଏସ୍ପି, ନୀଳଗିରି ଏସ୍ଡିପିଓ କଥା କୁହନ୍ତୁ, ସେମାନେ ମଧ୍ୟ କୌଣସି ରେସ୍ପନ୍ସ ଏ ଘଟଣାର ଦେଉନାହାନ୍ତି। 6 ଘଣ୍ଟା ପାଖାପାଖି ବିତିଗଲାଣି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ଏ ଥାନା ଅଧିକାରୀଙ୍କ ବିରୋଧରେ। ପ୍ରକୃତରେ ସିଏ ଏଭଳି କାହିଁକି ଆଚରଣ ପ୍ରଦର୍ଶନ କଲେ?
ନାଇଁ, କାର୍ଯ୍ୟାନୁଷ୍ଠାନ ପଛ କଥା, ଅନ୍ତତଃ ଯୋଉ ପ୍ରକାରର ପ୍ରତିବାଦର ସ୍ୱର ସାରା ରାଜ୍ୟରେ ଏବଂ ବିଶେଷ କରି ସାମ୍ବାଦିକଙ୍କ ମହଲରେ ଯୋଉ ହେଲାଣି, ମୁଁ ଭାବୁଛି ଉଚ୍ଚ ପଦସ୍ଥ ଯୋଉ ପୁଲିସ ଅଫିସର ଅଛନ୍ତି, ସେମାନେ ଆସିକି ଅନ୍ତତଃ ଗୋଟେ ଆଶ୍ୱାସନା ଦବା ଦରକାର ଯେ ଆମେ ଇନକ୍ୱାରି ଅର୍ଡର କରିଛୁ, ଅମୁକ ଲୋକ।
ବିନା ଇନକ୍ୱାରିରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ। କିନ୍ତୁ ଅନ୍ତତଃ ତାର ମିଡିଆକୁ ନ ଆସିବାର କୌଣସି ମାନେ ଜଷ୍ଟିଫିକେସନ ମୁଁ ପାଉନାହିଁ। ସେ ଅନ୍ତତଃ ଯୋଉ ପ୍ରକାରର ଆଉଟରେଜ ସମସ୍ତଙ୍କ ସୋସିଆଲ ମିଡିଆରେ, ମିଡିଆ ମାନ ଗଣମାଧ୍ୟମରେ ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରକାରର ୟାକୁ ନେଇକିରି ଉଦ୍ବେଗ ସୃଷ୍ଟି ହେଇଛି, ସେଇଟାକୁ ପ୍ରଶମିତ କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ପୁଲିସର ଯୋଉ ସର୍ବୋଚ୍ଚ କର୍ମକର୍ତ୍ତା ସେମାନେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ଲଗାତାର ଭାବେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛୁ, ସେମାନେ କୌଣସି ରେସ୍ପନ୍ସ ଦେଉନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପରୋକ୍ଷରେ ଗୋଟେ ସମର୍ଥନ ଦେଉଛନ୍ତି କି?
ପରୋକ୍ଷ ଭାବରେ ସମର୍ଥନ ଦଉଛନ୍ତି ତ ନିଶ୍ଚୟ, ଏବଂ ସେମାନେ ହୁଏତ କୋଉଠି ନା କୋଉଠି ରିଏଲାଇଜ କରୁଛନ୍ତି ଯେ ପୁଲିସ ଡିପାର୍ଟମେଣ୍ଟର ଏଥିରେ ଭୁଲ ହେଇଛି, ଯୋଉଥିପାଇଁ କି ତାଙ୍କୁ କୌଣସି ଜଷ୍ଟିଫାଇ କରିପାରିବେ ନାହିଁ ଏବଂ ସେଇଥିପାଇଁ ଡରୁଛନ୍ତି, ମିଡିଆ ସାମ୍ନାକୁ ଆସିକିରି କୌଣସି ବକ୍ତବ୍ୟ ଦେବା ପାଇଁ ଲୁଚୁଛନ୍ତି ବା ନିଜକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। କିନ୍ତୁ ଏଇଟା ଠିକ ନୁହଁ। ଏତେ ବଡ ଘଟଣା ଯେତେବେଳେ ଘଟିଛି, ଗୋଟେ ସାମ୍ବାଦିକଙ୍କୁ ଏକ ତ ଦୁର୍ବ୍ୟବହାର ହେଇଛି ଏବଂ ତାଙ୍କୁ ବେଡି ପକେଇବ, ଏଇଟା ମାନେ ଅଚିନ୍ତନୀୟ। ମତେ ଗୋଟେ ମର୍ଡର କନଭିକ୍ଟକୁ ବି ଏଭଳି ଡିଲ୍ କରିବାର କୌଣସି ନଜିର ମତେ ମନେ ପଡୁନାହିଁ ନିକଟ ଅତୀତରେ ହେଇଥିବ ବୋଲି।
ନିଶ୍ଚିତ ଭାବରେ ଏ ଥାନା ଅଧିକାରୀଙ୍କୁ କିଏ ଅଧିକାର ଦେଲା ଗୋଡ଼ରେ ବେଡ଼ି ପକାଇବା ପାଇଁ? ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା, ଏ ଘଟଣାକୁ ନେଇ ବହୁତ ନିନ୍ଦା ମଧ୍ୟ କରାଯାଉଛି, ବିଭିନ୍ନ ବର୍ଗରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆପଣଙ୍କର ମତାମତ ପାଇଁ।